Western Integrated Waste Management Facility company ଜମି ଅଧିଗ୍ରହଣକୁ ବିରୋଧ କଲେ ୬ଟି ପଞ୍ଚାୟତବାସୀ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ପାଟରପଦା ଗାଁ ନିକଟରେ ହେବାକୁ ଥିବା ବିପଜ୍ଜନକ ବର୍ଜ୍ୟବସ୍ତୁ ଚିକିତ୍ସା, ସଂରକ୍ଷଣ ଓ ନିଷ୍କାସନ ପାଇଁ Western Integrated Waste Management Facility କମ୍ପାନୀକୁ ବିରୋଧ କରିଛନ୍ତି ୬ଟି ପଞ୍ଚାୟତବାସୀ। ଆଜି କମ୍ପାନୀ ପକ୍ଷରୁ ପାଟରାପଦା ଗାଁ ନିକଟରେ 12 ଏକର 50 ଡେସିମିଲ ଜାଗା ଅଧିଗ୍ରହଣ ପାଇଁ ସାଧାରଣ ଜନଶୁଣାଣି ଶିବିର ଆୟୋଜନ କରାଯାଇଥିଲା। ଏହି ଶୁଣାଣି ହେବା ପୂର୍ବରୁ ପାଟରପଦା, ରୋଡ଼ୋ, ଲୋଧଣୀ, କନ୍ଦରସିଙ୍ଗା, ରେଣ୍ଠାପାଟ ଓ କୁମୁସି ପଞ୍ଚାୟତର ପ୍ରାୟ 5000ରୁ ଉର୍ଦ୍ଧ୍ୱ ଲୋକ ଆସି କମ୍ପାନୀ ଜମି ଅଧିଗ୍ରହଣ ଶୁଣାଣିକୁ ବିରୋଧ କରିଥିଲେ। ତେବେ ଏହି ୱେଷ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ତିଆରି ହେଲେ ଆଖପାଖ ୬ ଗୋଟି ପଞ୍ଚାୟତର ଲୋକମାନେ ନାହିଁ ନଥିବା ଅସୁବିଧା ସାଙ୍ଗକୁ ପରିବେଶ ପ୍ରଭାବିତ ହେବ ବୋଲି ବିରୋଧ କରି ସମ୍ପୃକ୍ତ ୬ଟି ପଞ୍ଚାୟତରେ ବର୍ଷ ତମାମ ହାତୀମାନଙ୍କର ଆବାସସ୍ଥଳୀ ପାଲଟିଥିବା କାରଣରୁ ବନ୍ୟଜନ୍ତୁ ପ୍ରଭାବିତ ହେବାର ଆଶଙ୍କା ଥିବା ସ୍ଥାନୀୟ ଲୋକ ଦାବି କରିଛନ୍ତି। ଏହି ସାଧାରଣ ଜନଶୁଣାଣି କାର୍ଯ୍ୟକ୍ରମରେ ଏଡିଏମ୍ ଶଶାଙ୍କ ଶେଖର ଦାସ, ପରଜଙ୍ଗ ତହସିଲଦାର ଜୟନ୍ତ କୁମାର ଜୟସିଂ, ବିଡିଓ ବିନୋଦ ବେହେରାଙ୍କ ସମେତ କମ୍ପାନୀ କର୍ତ୍ତୃପକ୍ଷ ଏବଂ ପୋଲିସ ପ୍ରଶାସନ ଉପସ୍ଥିତ ଥିଲେ। ସୁରକ୍ଷାକୁ ଆଖି ଆଗରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ତେବେ ଏହାଦ୍ୱାରା କୌଣସି ବିପଦ କିମ୍ବା ଅସୁବିଧା ନଥିବା ମତ ଦେଇଛନ୍ତି କମ୍ପାନୀର ଜେନେରାଲ ମ୍ୟାନେଜର। ବରଂ ଲୋକମାନେ ରୋଜଗାର ପାଇବେ ବୋଲି ସେ କହିଥିଲେ। କମ୍ପାନୀକୁ ବିରୋଧ କରାଯିବା କାରଣରୁ ପ୍ରଶାସନ ତାହାକୁ ସ୍ଥଗିତ ରଖିଥିବା ଏଡିଏମ୍ ଶଶାଙ୍କ ଶେଖର ଦାସ ମତବ୍ୟକ୍ତ କରିଛନ୍ତି। କାମାକ୍ଷାନଗରରୁ ପଦ୍ମନାଭ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।